ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଆଇର୍ଲା ତରଫରୁ ନୂଆଗଡ଼ ବ୍ଲକର ଖଜୁରୀପଦାଠାରେ ପ୍ରଥମ ବ୍ଲକ ସମ୍ମିଳନୀ ଅନୁଷ୍ଠିତ କରାଯାଉଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଗ୍ରାମୀଣ କ୍ଷେତ ମଜଦୁରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକିରି ବର୍ତ୍ତମାନ ହେଉଛି ଆନ୍ଦୋଳନ କରିବା ପରେ ବିଶାଳ ସମାବେଶ କରାଯାଇଛି। କ୍ଷେତମୂଲ୍ୟ ସଂଗଠନ ତରଫରୁ ବ୍ଲକ ସ୍ତରୀୟ ମାନେ ପ୍ରଥମ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଆମେ ଦାବି କରୁଛୁ ଯେଉଁ କେନ୍ଦ୍ର ସରକାର ଯେଉଁ MGNREGA କାମରେ 100 ଦିନ କରିଛନ୍ତି, ଆମେ 200 ଦିନ ଦାବି କରୁଛୁ, ଦୈନିକ 600 ଟଙ୍କା ମଜୁରୀ। ସମସ୍ତ ଆଦିବାସୀ ଲୋକ ଏବଂ କ୍ଷେତମୂଲିଆ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା ସମସ୍ତଙ୍କୁ ଯୋଗାଇବା ପରେ ଏବଂ ଯେଉଁମାନେ ପେନ୍ସନ୍ ପାଉଛନ୍ତି ବର୍ତ୍ତମାନ ବ୍ୟାଙ୍କରେ ବର୍ତ୍ତମାନ ଅଛି, ସେମାନଙ୍କୁ ରଦ୍ଦ କରିକି ପଞ୍ଚାୟତ ସ୍ତରରେ ବର୍ତ୍ତମାନ ହେଉଛି ପେନ୍ସନ୍ ଲାଗୁ କରାଯାଉ ଏବଂ ଅବିଳମ୍ବେ ଦକ୍ଷିଣ ଓଡ଼ିଶାର ଯେଉଁ ମୁଖ୍ୟ କେନ୍ଦ୍ରବିନ୍ଦୁ ଯେଉଁ ଗଜପତି ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମେ ଜଙ୍ଗଲ ଜମି ସବୁଯାକ ବର୍ତ୍ତମାନ ହେଉଛି ପଟ୍ଟା ପାଇବା ପରେ ଆମେ ଦାବି କରୁଛୁ। ତା ସାଙ୍ଗରେ ଯେଉଁ କଳା ଆଇନ ଯେଉଁ ମୋଦି ସରକାର ଆଣିଛି, ଜଙ୍ଗଲ ଉଚ୍ଛେଦ ଆଇନ, ତାକୁ ତୀବ୍ର ବିରୋଧ କରୁଛୁ। ଯଦି ଲାଗୁ କରାଯାଏ ତାହେଲେ ଗଜପତି ଜିଲ୍ଲାରେ ବ୍ୟାପକ ଭାବରେ ହେଉଛି କ୍ଷେତମୂଲିଆ ସଂଗଠନ ହେଉଛି ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।